ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ ଯେତେବେଳେ ହାଇମାକ୍ସ ଇନାଗୁରେଟ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ, ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଭୁବନେଶ୍ୱର ଏମପିଙ୍କୁ ଆଉ ଦେଖିବାକୁ ମିଳୁନି।
ଆଏ ଭୁବନେଶ୍ୱର ତାଙ୍କର ଏଇ କ'ଣ ୟାକୁ କରିଥିଲେ? ଆରେ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ଇଏ କରିଥିଲେ, କରିଛି ନବୀନ ପଟ୍ଟନାୟକ। ଆମେ କିଏ ଆରମ୍ଭ କରିଥିଲା? ଆମେ କଳିଙ୍ଗ ଷ୍ଟାଡିୟମ କରିଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ। ପ୍ରଥମେ ଶୁଭ ଦେଇଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ, ଇଏ ନୀଳମଣି ରାଉତରାୟଙ୍କୁ ଧରି, ବିଜୁ ପଟ୍ଟନାୟକକୁ ଧରି, ହରେକୃଷ୍ଣ ମହତାବଙ୍କୁ ଧରି ଶୁଭ ଦେଇଥିଲା ଏବଂ ଉଦ୍ଘାଟନ କରିଥିଲା। 30 କୋଟି ଦେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନ ହେଇଥିଲା ଜାନକୀ ପଟ୍ଟନାୟକ, ସୁର ରାଉତରାୟ। ଏବଂ ହକି ଷ୍ଟାଡିୟମ ମଡର୍ଣ୍ଣାଇଜ, ଧନ୍ୟବାଦ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ଷ୍ଟାଡିୟମ ଯଦି କିଏ କରିଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ କରିଛନ୍ତି, ଧନ୍ୟବାଦ। ତେଣୁ ଏ ଷ୍ଟାଡିୟମ ନବୀନ ପଟ୍ଟନାୟକ କରିଛି। ଇଏ ଖାଲି ହେଇଯାଇଛନ୍ତି ହଉ ବୋଲି, ଯେହେତୁ ପାୱାର ଅଛନ୍ତି, ଟଙ୍କାଟା ଦେଇନାହାନ୍ତି କି ଦେଖିନାହାନ୍ତି କେଉଁଦିନ ଷ୍ଟାଡିୟମ କେଉଁଠି ହେଇଛି, ଏ ଉଦ୍ଘାଟନ କରିଦେଇଛି। ଏ ପ୍ରହସନ।